ଯୋଉ ପ୍ରାଣପ୍ରିୟ ପ୍ରଜାମାନେ ମତେ ଦେଖିଲେ ଆନନ୍ଦରେ ଆତ୍ମହରା ହେଇଯାଆନ୍ତି, ଆଜି ଏଇଭଳିଆ ବିଷଣ୍ଣ ବଦନରେ କାହିଁକି ମୋ ଆଡକୁ ଚାହୁଁଛନ୍ତି? କଣ ହେଇଛି ରେ ଶତ୍ରୁଘ୍ନ? ଶତ୍ରୁଘ୍ନ କହିଲେ, ଭାଇ, ମୁଁ ତ ଜାଣିପାରୁନି, ମତେ ତ ସେ ବ୍ୟବହାର ଦେଖାଉଛନ୍ତି। କହିଲେ, ଯିବା କୋଉଠିକି? ପ୍ରଥମେ ଯାଇ ପହଞ୍ଚିଲେ କୈକେୟୀ ମାଙ୍କ ପାଖରେ। କାହିଁକି? ଭରତ ଜାଣିଛନ୍ତି ଯୋଉଠି କୈକେୟୀ ମା ଥାନ୍ତି କନକ ଭବନରେ, ସେଠି ଦଶରଥ ରହନ୍ତି। ଦଶରଥ ମହାରାଜ କୈକେୟୀଙ୍କୁ ଭାରି ଭଲ ପାଆନ୍ତି, ତ ଅଧିକାଂଶ ସମୟ ସେ କୈକେୟୀଙ୍କ ଭବନରେ ସମୟ ଅତିବାହିତ କରନ୍ତି। ଆଚ୍ଛା, ଦଶରଥ ଯୋଉଠି ରହନ୍ତି କୈକେୟୀଙ୍କ ପାଖକୁ ଦଶରଥ ଯାଆନ୍ତି। ଦଶରଥ ଯୋଉଠି ରହନ୍ତି କୌଶଲ୍ୟା ମହାରାଣୀ ସେଇଠି ରହନ୍ତି। ତେଣୁ କୌଶଲ୍ୟା ବି ସେଇଠି ଥିବେ। କୌଶଲ୍ୟା ଯୋଉଠି ରହିବେ ତାକୁ ବହୁତ ଭଲ ପାଆନ୍ତି ମା ସୁମିତ୍ରା, ସୁମିତ୍ରା ବି ସେଇଠି ଥିବେ। କୈକେୟୀ ଯୋଉଠି ଥିବେ ରାମ ସୀତା ବି ସେଇଠି ଥିବେ। ତେଣୁ ଭରତ କହିଲେ, ଶତ୍ରୁଘ୍ନ, ବର୍ତ୍ତମାନ ଆମେ କୈକେୟୀ ମହାରାଣୀଙ୍କ ପ୍ରକୋଷ୍ଠକୁ ଯିବା, କାରଣ ସେଇଠିକି ଗଲେ ସମସ୍ତଙ୍କୁ ଏକ ସମୟରେ ଦେଖିବା। ଆଉ ଅଟ୍ଟାଳିକାର ଉପରି ଭାଗରେ ଯୋଉ ସେବକମାନେ ଠିଆ ହେଇଥିଲେ ଦୌଡ଼ିକି ଯାଇକି ଜଣେଇଦେଲେ କୈକେୟୀକି। କହିଲେ, ମହାରାଣୀ, ଭରତ ଶତ୍ରୁଘ୍ନ ଫେରୁଛନ୍ତି, ଅଶ୍ୱ ଝପଟେଇକିରି ଆସୁଛନ୍ତି, ଅଶ୍ୱଙ୍କର ଖୁରାରୁ ଯୋଉ ଧୂଳି ସବୁ ବାହାରୁଛି ଗଗନ ପବନକୁ ଆଚ୍ଛାଦିତ କରିଦଉଛି, ଆସନ୍ତୁ। ଆଉ ବନ୍ଦାପନା ଥାଳି ଧରିକିରି କୈକେୟୀ ମହାରାଣୀ ଆସି ପହଞ୍ଚିଗଲେ, ପୁତ୍ରକୁ ବନ୍ଦାପନା କଲେ। ଇଆଡ଼େ ତ ହୃତ୍କମ୍ପନ ବଢିଯାଉଛି, ଦେଖିଲେ କଣ କୈକେୟୀ ଆସି ବନ୍ଦାପନା କରୁଛନ୍ତି। କୈକେୟୀ ମହାରାଣୀ ବନ୍ଦାପନା କରି ପଚାରିଲେ, ମା ମାନେ ସବୁ ଜାଣିଛନ୍ତି କଣ ପଚାରିବେ, ମୋ ମା କଣ କରୁଥିଲା, ସେ କଣ କରୁଥିଲା, ଏଇଭଳିଆ ପ୍ରଶ୍ନ ସବୁ ପଚାରିଲେ। କହିଲେ, ମୋ ରାଜ୍ୟରେ ସବୁ ଭଲ ତ? ବାପା ଭଲ ଅଛନ୍ତି? ମୋ ମା ଭଲ ଅଛି? ମୋ ଭାଇ କଣ, ଭାଉଜ କଣ କରୁଥିଲେ? ତୁ ଆସିଲା। ସକଲ କୁଶଲ କହି ଭରତ ସୁନାଇ, ପୁଛି ନିଜ କୁଳ କୁଶଲ ଭଲାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହୃଦୟ ଉଦ୍ବେଳିତ ହଉଛି। କହିଲେ, ହଁ, ତମ ଘରେ ସବୁ ଠିକ ଠାକ ଅଛି, ମୋ ଘର କଥା କହ। କହୁଁ କହ ତାତ କହ ସବ ମାତା, କହୁଁ ସିୟ ରାମ ଲଖନ ପ୍ରିୟ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତାହେଲେ ମୋ ଘର ଖବର କଣ କହ, ତୋ ଘରେ ସବୁ ଠିକ ଠାକ ଅଛି। କହୁଁ କହ ତା ତ ବାପା କୁଆଡେ ଗଲେ? କହ ସବ ମାତା, ଏଠି ସମସ୍ତେ ଥାନ୍ତି ତୋ ପାଖରେ। କହୁଁ ସିଏ ରାମ ଲକ୍ଷ୍ମଣ ପ୍ରିୟ ଭ୍ରାତା, ରାମ ଲକ୍ଷ୍ମଣ କାହାନ୍ତି? ମୋ ପ୍ରାଣପ୍ରିୟ ଲକ୍ଷ୍ମଣ କାହିଁ? କେହି ନାହାନ୍ତି? ତୁ ଏକୁଟିଆ ବନ୍ଦାପନା ଥାଳି ଧରିକିରି ଆସୁଛୁ। ମୁଁ ଯେତେବେଳେ ବାହାରକୁ ଯାଏ, ଭିତରକୁ ଆସିଲା ବେଳକୁ ମୁଁ ରାଜଭବନରେ ପ୍ରବେଶ କଲେ ମା କୌଶଲ୍ୟା ବନ୍ଦାପନା କରନ୍ତି, ତତେ କିଏ କହିଲା ବନ୍ଦାପନା ଥାଳି ଧରିକିରି ଆସିବ? କହୁଛନ୍ତି। କହିଲେ, ପୁଅ ଶାନ୍ତ ଶୁଣ। ତାତ ବା ତମେ ସକଲ ସମାରି, ଭଇ ମନ୍ଥରା ସହାୟ ବିଚାରୀ, କଛୁକ କାକ ବିଧି ବିଚି ବିଗାଡ଼େ, ଏକା ନିଶ୍ୱାସରେ କହିଦେଲେ। ଭୂପତି ସୁରପତି ପୁରପ ଉଦାରେ। କହିଲେ, ପୁଅ, ମୁଁ ତୋ ଲାଗି ସବୁ ଠିକ ଠାକ କରିଦେଇଥିଲି, ମନ୍ଥରା ସହିତ ଆଲୋଚନା କରି ବିଚାର ବିମର୍ଶ କରି ସବୁ ଠିକ ଠାକ କରିଥିଲି, କାମ ଟିକେ ଅସୁବିଧା ହେଇଗଲା। ଆଉ କଣ, ରାଜାଙ୍କର ମହାପ୍ରୟାଣ ହେଇଗଲା। ଭରତ କହିଲେ, କଣ ହେଲା? ମୋ ବାପାଙ୍କର ମହାପ୍ରୟାଣ ହେଲା? ତୁ ସାଧାରଣ ଭାବରେ କଥା କହୁଛୁ, କଣ ଗୋଟେ କାମ କରିଥିଲୁ ବୋଲି ଆଗ କହୁଛୁ ବାପାଙ୍କ ମୃତ୍ୟୁ ଖବର କହିଲୁ? ମୋ ବାପା ତ ସୁସ୍ଥ ସବଳ ଥିଲେ, କଣ ହେଲା? କଣ ହେଇଥିଲା ମୋ ବାପାଙ୍କର? କହିଲେ, କିଛି ନାହିଁ, ବାପା ସୁସ୍ଥ ଥିଲେ। କହିଲେ, ତାହେଲେ ମହାପ୍ରୟାଣ କେମିତି ହେଲା? କହିଲେ, କଥା କଣ କି, ବାପା ବହୁତ ଦିନ ତଳେ ଦିଟା ବର ମତେ ଯାଚିଥିଲେ, ବର ମାଗିଲି, ବର ମାଗିଲା ପରେ ବାପା ହରିଓମ ତତ୍ସତ ହେଇଗଲେ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠି ଗଲେ କେହି ଫେରନ୍ତିନି, ସେଇ ଜାଗାକୁ ସେ ପଳେଇ ଗଲେ। ଯା ଗତି ସର୍ବଭୂତାନାଂ ତା ଗତି ତେ ପିତାଙ୍ଗତଃ। ଯୋଉ ଭୂତମାନଙ୍କର ଯୋଉ ଗତି, ତୋ ପିତାଙ୍କର ସେଇ ଗତି ହେଲା। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ବହିଲେ ନିଶ୍ଚୟ ମରି, ଏ ଜୀବନ ନୋଇ କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋହର ଦନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ, ବାପା ତ ବୃଦ୍ଧାବସ୍ଥାରେ ପହଞ୍ଚିଥିଲେ, ମଣିଷ ତ ଜନ୍ମ ହେଲେ ଦିନେ ନା ଦିନେ ମରିବ, ଏତେ କଣ ବ୍ୟସ୍ତ ହଉଛି ବାପାଙ୍କ ମୃତ୍ୟୁ ପାଇଁ? ଭରତ ଯେତେବେଳେ ହା ପିତା ହା ପିତା ଚିତ୍କାର କରି ମା ଭାଷଣ ଦଉଛନ୍ତି, ପଛକୁ ଖସି ପଡ଼ିଲେ। ପିତା ପିତା ଚିତ୍କାର ଧଡ଼ଧାଡ଼ିକି ଖସି ପଡ଼ିଲେ। ସେବକମାନେ ପାଣି ଆଣିକି ସିଞ୍ଚନ କରିକିରି ତାଙ୍କ ଯେତେବେଳେ ଚେତା ଆସିଲା, କହିଲେ ମା ବାପା ମରିଗଲେ, ତାର କାରଣ ତାର କଣ ମତେ କହ ବୁଝେଇକିରି। କହିଲେ କହିଲି ପରା ଦିଟା ବର ବାପା ଯାଚିଥିଲେ, ମୁଁ ବର ଗୁଡା ମାଗିଲେ ବାପା ମରିଗଲେ। ସେ କଣ ବର ମାଗିଥିଲୁ? କହିଲେ ବର ମାଗିଥିଲି ପ୍ରଥମ ବରରେ ତୁ ରାଜା ହବୁ, ଦ୍ୱିତୀୟ ବରରେ ରାମ ବନଗମନ କରିବେ। ରାମ ଯେମିତି ଜଙ୍ଗଲକୁ ଗଲେ ବାପା ସେମିତି ହରିଓମ ତତ୍ସତ ହେଇଗଲେ। ଭରତ ସ୍ତମ୍ଭିତ ହୋଇ ଚାହିଁ ରହିଲେ। ଭରତ ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି ଭରତଙ୍କ ମନୋଦଶା ସାଇକୋଲୋଜିକାଲି। କଣ ଲେଖିଲେ? କହିଲେ ଭରତ ଏହି ବିଷୟରେ ପିତୁ ମରଣ ସୁନତ ରାମ ବନ ଗୌନୁ, ହେ ତୁ ଅପନ ପୌଜା ନିଜିୟ ଥକିତ ରହେ ଧରି ମନୁ। ଭରତ ସ୍ତମ୍ଭୀଭୂତ ହେଇଗଲେ, ଆଉ କାନ୍ଦିଲେନି, ଆଖିରୁ ଲୁହ ବାହାରିଲେନି, ପଥର ଭଳିଆ ଠିଆ ହେଇଗଲେ। ଆମକୁ ଯେତେବେଳେ ଅଳ୍ପ ଦୁଃଖ ପଡେ ଆମେ ଟିକେ ମନ ଦୁଃଖ କରୁ, ଆଉ ଯେତେବେଳେ ଟିକେ ଦୁଃଖ ବଢେ ଆମେ ସୁକୁ ସୁକୁ ହେଇକିରି କାନ୍ଦୁ, ଆଉ ଯେତେବେଳେ ଅଧିକ ଦୁଃଖ ପଡେ ଆମେ ବାଡେଇ କଚାଡି ହେଇକିରି କାନ୍ଦୁ, ଆଉ ଯେତେବେଳେ ଅଧିକ ଦୁଃଖ ପଡେ ଆମେ କୋମା ଅବସ୍ଥାକୁ ପଳେଇ ଯାଉ, ବ୍ରେନ୍ ହାମରେଜ ହେଇଯାଏ, ହଁ, ଆଉ ବଞ୍ଚୁନାହାନ୍ତି। ଆଉ ସେଇଭଳିଆ ଅବସ୍ଥାରେ ଯେତେବେଳେ ପହଞ୍ଚିଯିବ ମଣିଷ, ଆଉ ଫେରିବାର ସମ୍ଭାବନା ବି ବହୁତ କମ ଥାଏ। ଭରତ ଏହି ବିଷୟରେ ପିତୁ ମରଣ, ମୃତ୍ୟୁର ପାଖାପାଖି ଅବସ୍ଥାରେ ଭରତ ପହଞ୍ଚିଗଲେ। ପିତାଙ୍କ ମୃତ୍ୟୁ ଭୁଲିଗଲେ, ମନେ ପଡ଼ିଲାନି ତାଙ୍କର। ସୁନତ ରାମ ବନ ଗଉନୁ, ରାମ ଜଙ୍ଗଲକୁ ଯାଇଛନ୍ତି। କୈକେୟୀ ମହାରାଣୀ ହଲେଇଲେ, ପୁଅର କଣ ହେଲା? ଭରତ ଭରତ କଣ ହେଲା ତୋର, କଣ ହେଲା ତୋର? ଭରତ ଚାହିଁଲେ, କହିଲେ ତୁ କୈକେୟୀ, ତୁ ମୋ ମା ନା, ତୁ ତ ସେ ନୁହେଁ। ଆଲୋ ଏଇଭଳିଆ ବର ତୁ ମାଗିଲୁ, ରାମଙ୍କ ପାଇଁ ବନବାସ ବର ମାଗିଲୁ ତୁ। ଜିନହି ନିରଖି ମଗ ସାପନ ବିଛି ତଜହି ବିଷମ।